ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦେଉଛି ମୋତେ କ'ଣ କ'ଣ ମିଳିଯାଇଛି ମାତ୍ର 100 ଟଙ୍କାରେ ମଟନ୍ ମିଲ୍। ଆଉ ତା ଦେହରେ କ'ଣ କ'ଣ ମିଳିଛି ଆପଣମାନେ ଦେଖନ୍ତୁ ଡାଇରେକ୍ଟ। ଏଠି ଆମକୁ ଭାତ ମିଳିଗଲା, ଡାଲି ମିଳିଛି ଭାଇନା, ଦେଖନ୍ତୁ ପୁରା ମୋଟା ମୋଟା ଡାଲି ହେଲା। ଆଉ ତା ସାଇଡ଼୍ରେ କିଛି ପାମ୍ପଡ଼ ମିଳିଯାଇଛି କେତେଟା 5-6ଟା ଖଣ୍ଡେ। ଆଉ ତା ସାଇଡ଼୍ରେ ଏଇଟା ମୁଗ ହେଲା, ସିଏ କହିଲେ ଗୋଟେ କ'ଣ ମୁଗର ଶାଗ ମୁଗ ଟାଇପ୍ର ଜିନିଷଟା ଆଉ ହେଲା। ଭାଇନାଙ୍କୁ ପଚାରିବା, ଭାଇନା କହିବେ। ଆଉ ଏଇଠି ଗୋଟେ ଖଟା ମିଳିଯାଇଛି ହେଲା। ଆଉ ଏଇଟା ହେଉଛି ଆମର ମେନ୍ ଜିନିଷ ହେଲା, ଏଇଟା ହେଉଛି ଆମର ମଟନ୍ଟା। ଭାଇ, ପିସେସ୍ ଦେଖୁଛ, ମାନେ ଲିଟରାଲି ଏତେ ମଟନ୍ ଭିଡ଼ିଓ ମୁଁ କରିଛି, ଏତେ ମଟନ୍ ଖାଇଛି, କିନ୍ତୁ ଏ ଜାଗାର ମଟନ୍ ତା ସହିତ ଗୋଟେ ଆଳୁ ଦେଇ ଦେଇଛନ୍ତି ହେଲା। ପୁରା ଘରୋଇ ଷ୍ଟାଇଲ୍ର ଝୋଳ, ଝୋଳ ଟିକେ ମୋଟା ବି ଅଛି ଦେଖୁଛ, ଝୋଳ ମୋଟା ବି ଅଛି, ପତଳା ମାନେ ପତଳା ଝୋଳ ନୁହଁ, ମୋଟା ଝୋଳ ହେଲା। 1, 2, 3, 4, 5, 6, 6ଟା ଆଇଟମ୍ ମିଳିବ ତୁମକୁ 100 ଟଙ୍କା ଭିତରେ। ଆଠୁ ଆଉ ଭଲ ଜିନିଷ କ'ଣ ହେଇପାରିବ?
ପ୍ରାଇସ୍ ଆପଣଙ୍କର ଆମର ଭେଜ୍ ମିଲ୍ ରହୁଛି 50 ରୁପିଜ୍। ତାପରେ ଫିସ୍ ମିଲ୍ଟା ଆପଣ ରହୁଛି 60 ଟଙ୍କା। ଆପଣଙ୍କର ଚିକେନ୍ ମିଲ୍ ରହୁଛି 80 ଟଙ୍କା। ଖାଲି ମଟନ୍ ଯଦି ଆପଣ ନେବେ 2 ପିସ୍ ଆଉ ଆଳୁ, ସିଏ ରହୁଛି 80 ଟଙ୍କା। ପ୍ଲସ୍ ଆପଣ ମଟନ୍ ମିଲ୍ ଖାଇବେ ଯଦି ସିଏ ରହୁଛି 100। ଆପଣଙ୍କର ଚିକେନ୍ ଏମିତି ରହୁଛି।
Home style chicken curry ନା କଷା?
ଆଜ୍ଞା? ହୋମ୍ ଷ୍ଟାଇଲ୍ ଚିକେନ୍ କରି ରହୁଛି, ଓନ୍ଲି ଲେଗ୍ ପିସ୍ରେ ହିଁ ବନା ହେଉଛି।
Only leg piece?
Only leg piece.
ଆଉ କିଛି ନାହିଁ ଦେଖି?
ଆଉ କିଛି ପିସ୍ ନାହିଁ, ଆପଣ ନିଜେ ଦେଖନ୍ତୁ, ଓନ୍ଲି ଲେଗ୍ ପିସ୍ ହିଁ ରହୁଛି। ଇଏ ଲେଗ୍ ପିସ୍ର ହିଁ ସବୁ ମାନେ ଯୋଉ କଟିଂଟା ରହୁଛି।
ଆଚ୍ଛା, ଖାଲି
ତା ଛଡ଼ା ହଁ, ଆଉ ଅଲଗା ପିସ୍ କିଛି ଦିଆହଉନି। ଏଇଟା ଆପଣଙ୍କର ଗୋଟେ ରହିଲା ମୁଗ ଘାଣ୍ଟଟା, ଯୋଉ ମୁଗ ଆପଣଙ୍କର ମାଛ ଏସବୁ ପଡ଼ିକି ଗୋଟେ ଘାଣ୍ଟଟା ରହୁଛି। ତାପରେ ଏଇଟା ହେଇଗଲା ଆପଣଙ୍କ ସ୍ପେଶାଲ ମଟନଟା ଆମର ରହୁଛି।
ଏଇଟା ଆସିଗଲା ଆମ ମଟନ୍ ମିଲ୍।
ଆଜ୍ଞା, ଏବେ ସରିଗଲାଣି ତ କ୍ୱାଣ୍ଟିଟି ଆପଣ ଦେଖିଥିବେ ସରି ଆସିଲାଣି।
ହଁ, ତା ଦେହରେ ଆଳୁ ମିକ୍ସ ହେଇକି ରହୁଛି।
ଇଏ ଆପଣଙ୍କର ଆଳୁ ଆଜ୍ଞା ଏଇଥିରେ ମିକ୍ସ ହେଇକି ରହୁଛି। ତାପରେ ଇଏ ଆଜ୍ଞା ମାଛର ଗ୍ରେଭିଟା ରହୁଛି।
ଏଇଟା ଆସିଗଲା ମାଛର ଗ୍ରେଭିଟା।
ଇଏ ଦେଖିବେ ମାଛର ଗ୍ରେଭିଟା ରହୁଛି, ଏଥିରେ ଆପଣଙ୍କର ଲମ୍ବା କଟିଂ ଆଳୁ ଏମିତି ପଡୁଛି।
ଆଚ୍ଛା, ମାନେ ବଡ଼ ବଡ଼ ଆଳୁ ରଖୁଛନ୍ତି।
ଆଜ୍ଞା।
ମୁଁ ବି ନିଜେ ଖାଇଲା ବେଳେ ଦେଖିଲି ବଡ଼ ବଡ଼ ଆଳୁ।
ଆମର ସ୍ପେଶାଲିଟି ଆଜ୍ଞା ଆଳୁରେ ହିଁ ଦିଆହେଇଛି। ଲୋକଙ୍କର ମାନେ ଖୁସି ଲାଗିବା ଦରକାର କି ଆଳୁ ସମସ୍ତଙ୍କୁ ପସନ୍ଦ ନା, ତ ଆଳୁଟା ଆମେ ସବୁ ଆଇଟମରେ ଆଳୁଟା ପ୍ରୋଭାଇଡ କରୁ।
ଆଉ ତା ସହିତ ଆ ସାଇଡ୍ରେ ଅଛି ମାଛ ଆଉ।
ସାଇଡରେ ମାଛ ଅଛି, ପ୍ୟାକ୍ ରହୁଛି। ଇଏ ବି ଆପଣ ଦେଖନ୍ତୁ ପୁଦିନା ଚଟନି ଗୋଟେ ଆଜ୍ଞା ରହୁଛି।
ପୁଦିନା ଚଟନି।
ଆଜ୍ଞା, ଇଏ ପୁଦିନା ଚଟଣିଟା ସାଲାଡ ଯୋଉ ରହିଲା, ସାଲାଡ ଉପରେ ଟିକେ ଟିକେ ପୁଦିନା ଚଟନି ବି ଆଜ୍ଞା ପଡ଼ିକି ଦିଆହଉଛି। କୋଉଟା କହିଲେ?
ସେଟା ଖଟାଟା?
ଏଇଟା ଆମ୍ବୁଲ ରାଇଟା।
ଏ ଗୋଟେ ଆମ୍ବୁଲ ନାଇଁ କି?
ଆଜ୍ଞା, ସେପଟେ ଦହି କଡ଼ି ଅଛି, ଛୋଲେ ଅଛି, ରୋଟ। ଏଇଟା ଭେଜ୍ କାଉଣ୍ଟରଟା ଆମର।
ଟିକେ ଆସିକି ଦେଖିବେ।
ଏଇଟା ଆମର ଭେଜ୍ କାଉଣ୍ଟରଟା। ଏଇଟା ଖେଚିଡ଼ିଟା ଆଜ୍ଞା।
ଆଚ୍ଛା।
ଇଏ କୋଲକାତା ଷ୍ଟାଇଲରେ ଖେଚିଡ଼ି ଗୋଟେ ରହୁଛି।
କୋଲକାତା ଷ୍ଟାଇଲ।
ଆଜ୍ଞା।
ଆଚ୍ଛା।
କୋଲକାତା ଷ୍ଟାଇଲ କ'ଣ ଭେଜିଟେବୁଲ ପଡ଼େ, ନଡ଼ିଆ ଫଡ଼ିଆ ପଡ଼େ, ତ ଏଇ ଟାଇପର ଗୋଟେ ଖେଚିଡ଼ି ବି ରହୁଛି। ଇଏ ଗୋଟେ ଆଜ୍ଞା ଦହି କଡ଼ି ରହୁଛି।
ଆଚ୍ଛା, ଦହି କଡ଼ି।
ଏଇଟା ଦେଖିବେ ଦହି କଡ଼ି ଗୋଟେ ରହୁଛି ପୁରା ଆଜ୍ଞା।
ଦହିବରା ତ ଏଇଟା ମାନେ ଗୋଟେ କହିବାକୁ ଗଲେ ଏଇଟା ତ ପୁରା ସିମିଲାର ଦହିବରା ଭଳିଆ ରହୁଛି।
ଦହିବରା ଭଳିଆ, କିନ୍ତୁ ଏ ଦହି କଡ଼ି ଆଉ ବେସନ ଫେସନ ପଡ଼ିକି। ଏହାର ଭେଜ୍ ମିଲ୍ ଆଜ୍ଞା 50 ରୁପିଜ୍ ରହୁଛି ପ୍ରାଇସ୍।
ଏଠି ତାର ପ୍ରାଇସ୍ କିଛି ମେନସନ୍ ହେଇକି ଅଛି?
ସବୁ ପ୍ରାଇସ୍ ମେନସନ୍ ଅଛି।
ରାଇସ୍ ଆସୁଛି।
ହଁ, ଆଚ୍ଛା, ଏ ଭାତ ଆସିଲା। ଏଇଟା କୋଉ ଭାତ ଭାଇ ଆମର, ଉଷୁନା ନା ଅରୁଆ?
ବାବା ଅରୁଆ।
ଅରୁଆ ଭାତ।
ଅରୁଆ ବାବା ରାଇସ୍। ଡାଲି।
ଏଇଟା କ'ଣ ଆସିଲା?
ଡାଲି। ଲୋକଙ୍କ ପାଣି ଟିକେ ଆଣିଲେ ଆମର ପୁରା।
ମୋଟା ଡାଲି ପୁରା ନାଇଁ?
ପାମ୍ପଡ଼।
ପାମ୍ପଡ଼ ଆସିଯାଉଛି ନା? ଏଇଟା କ'ଣ ହେଲା ଭାଇ ଏଇଟା?
ଇଏ ଆମ୍ବୁଲ ଖଟା ଶାଗ ମୁଗ।
ଏଇଟା ଶାଗ ମୁଗଟା।
ହୁଁ।
ଆଚ୍ଛା।
ଆସିଯାଉଛି ମଟନ୍।
ଏଇଟା ଆସିଗଲା ଆମ ମଟନଟା ନାଇଁ କି? ପିସେସ୍ ପୁରା ଲୋଡେଡ୍ ହେଇକି ଅଛି ଆଉ କଣ୍ଟା ଗୁଡ଼ାକ। କେମିତି କ'ଣ ପିସେସ୍ ଆସୁଛି ଭାଇ ମଟନ୍ ମିଲ୍ରେ?
ମଟନ୍ ମିଲ୍ରେ 2 ପିସ୍, ଗୋଟେ ଆଳୁ ଆଉ ରାଇସ୍ ଫାଇସ୍ ସବୁ ମିଶେଇକି ଆପଣଙ୍କ 100 ଟଙ୍କା।
ମିଳିଯାଇଛି ମାତ୍ର 100 ଟଙ୍କାରେ ମଟନ୍ ମିଲ୍। ଆଉ ତା ଦେହରେ କ'ଣ କ'ଣ ମିଳିଛି ଆପଣମାନେ ଦେଖନ୍ତୁ ଡାଇରେକ୍ଟ। 6ଟା ଆଇଟମ୍ ମିଳିବ ତୁମକୁ 100 ଟଙ୍କା ଭିତରେ। ଆଠୁ ଆଉ ଭଲ ଜିନିଷ କ'ଣ ହେଇପାରିବ? ତ ଆଉ ଡେରି ନକରି ଚାଲ ଟେଷ୍ଟ କରିବା ଦେଖିବା। କିନ୍ତୁ ତା ପୂର୍ବରୁ ଟିକେ ମଟନ୍ର ଟେଣ୍ଡରନେସ୍ଟା ଦେଖିବା ହେଲା। ଦେଖ ମଟନ୍ର ଟେଣ୍ଡରଟା କେମିତି କ'ଣ ଅଛି ଦେଖିବା। ଏଇଟା ହେଉଛି ଆମର ମଟନ୍ଟା ହେଲା, ଭଲ ସିଝିଛି ଭାଇ, ମସ୍ତ ସିଝିଛି ମ। ମାନେ କହିବାକୁ ଗଲେ ଯେଉଁ କହନ୍ତିନି ପୁରା ସିଝିଯିବା, ପୁରା ସିଝିନି, କିନ୍ତୁ ଯେତିକି ସିଝିଛି ପରଫେକ୍ଟ ସିଝିଛି। ଆମେ ମଟନ୍ ଝୋଳ ଆଉ ମଟନ୍ ଟିକେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ପ୍ରଥମେ ଟିକେ ଝୋଳ ଟେଷ୍ଟ କରିବା ହେଲା। ତ ଚାଲ ପ୍ରଥମେ ଟିକେ ଝୋଳ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଭାଇ, ମଟନ୍ର ବାସ୍ନାଟା ବହୁତ ବଢ଼ିଆ ଆସୁଛି, ତା ସହିତ ଝୋଳ ଟେଷ୍ଟ ବି ବହୁତ ଭଲ ଅଛି ହେଲା। ତ ମାନେ ଆମେ ଭାତଟା ଟିକେ ଭଲସେ ଗୋଳେଇ ଦେବା ହେଲା। ଭାତକୁ ମଟନ୍ ସହିତ ଗୋଳେଇ ଖାଆନ୍ତି, କିନ୍ତୁ ଯେହେତୁ ଏତେ ମୋଟା ମୋଟା ଡାଲି ଦେଇଛନ୍ତି, ଏତେ ବଢ଼ିଆ ଡାଲି ଦେଇଛନ୍ତି, ତ ତାକୁ ମିସ୍ ବି କାହିଁ କରିବା, ଖାଇକି ଦେଖିବା କେମିତି ଲାଗୁଛି। ଅଇକା ଆମର ଯେଉଁ ଶାଗଟା ଦେଇଛନ୍ତି, ଶାଗଟା ଭାଇ ବଢ଼ିଆ ଟେଷ୍ଟ ଅଛି। ତ ଆଜ୍ଞା ମଟନ୍ଟାକୁ ପୁରା ଗୋଟା ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଗୋଟା ମାନେ ନୁହଁ, ଟିକେ ଟେଷ୍ଟ କରି ଦେଖିବା। ଟେଷ୍ଟ ଭାଇ ବହୁତ ବଢ଼ିଆ ଅଛି। ଏ ମୁଗ ଘାଣ୍ଟରେ ମାଛ ବି ପଡ଼ିଛି, ଟେଷ୍ଟ ପୁରା ଡବଲ କରିଦେଉଛି ଭାଇ, ଶାନ୍ତି ଖାଇବା।
ଆଉ ଗୋଟେ କଥା, ଶସ୍ତା ଯୋଉଠି ଆମେ ସେଇଠି। ଏଥର ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ପୁରା ଶସ୍ତାରେ ଆପଣମାନଙ୍କ ପାଇଁ। ଖାସ କରିକି ମୁଗ ଘାଣ୍ଟ କେଉଁମାନେ ସବୁ ଖାଇଛନ୍ତି ମାନେ କମେଣ୍ଟ କରିବେ, କାରଣ ମୁଗ ଘାଣ୍ଟ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଉଛି ହେଲା। ଅଲଗା ଘାଣ୍ଟ ମୁଁ ଖାଇଥିଲି, ଏଇଟା ଗୋଟେ ଘାଣ୍ଟ ନାହିଁ। ମୁଁ ଭାବିଲି ବୋଧେ କ'ଣ ତରକାରୀ, ମୁଗ ତରକାରୀ ହେଇଥିବ।
60 ରହୁଛି।
ଫିସ୍ ମିଲ୍ 60 ରହୁଛି। ଖାଲି ଯେଉଁ ମାଛଟା ଆମେ ନେଲେ?
ମାଛ ନେବେ ଝୋଳ ସହିତ 40 ଟଙ୍କା, ଖାଲି ଫ୍ରାଏ ମାଛ ବି ରହୁଛି 30 ଟଙ୍କା।
ଆଚ୍ଛା।
ଚିକେନ୍ ଆପଣ ଖାଲି ତିନି ପିସ୍ ନେବେ ଚିକେନ୍, ଗୋଟେ ପିସ୍ ଆଳୁ 60 ରୁପିଜ୍ରେ ନେବେ। ମଟନ୍ ସେମିତି ଦୁଇ ପିସ୍ ଆଳୁ ଗୋଟେ 80 ରୁପିଜ୍ରେ ନେବେ।
ଆଉ ମାଛ?
ମାଛ ଆପଣ ଖାଲି ଆପଣଙ୍କର ମାଛରେ ବି ଆମର ଆଳୁ ରହୁଛି, ମାଛ ଗୋଟେ ପିସ୍ ଆଳୁ ଆପଣଙ୍କର 40 ରୁପିଜ୍ରେ ନେବେ।
ଆଚ୍ଛା, ଏଇ ଟାଇପ୍ର ଜିନିଷ ରହୁଛି ଆଉ।
ଆଜ୍ଞା।
ପ୍ଲେଟ୍ରେ ଭାଇନା, ମଟନ୍ ମିଲ୍ ପ୍ଲେଟ୍ରେ କ'ଣ କ'ଣ ଆସିବ ସବୁ?
ମଟନ୍ ମିଲ୍ ପ୍ଲେଟ୍ରେ ଆପଣଙ୍କର ପାମ୍ପଡ଼, ସାଲାଡ଼, କେତେବେଳେ ବଡ଼ି ଚୁରା ଆମର ରହୁଛି, ଆପଣଙ୍କର ଆମ୍ବୁଲ ରାଇ ଗୋଟେ ରହୁଛି, ତାପରେ ସ୍ପେଶାଲ ଏଇ ଯେମିତି ଦେଖୁଛନ୍ତି ଆପଣ ମୁଗ ଘାଣ୍ଟ ଗୋଟେ ହେଲା।
ଆଚ୍ଛା, ଏଇ ମୁଗ ଘାଣ୍ଟରେ ମାନେ କ'ଣ କ'ଣ ପଡ଼ିଥିବ ଭାଇନା?
ମୁଗ ଘାଣ୍ଟରେ ମାଛ ପଡ଼ିଛି, ଆଳୁ ଆପଣଙ୍କର ଟିକେ ଚପିଂ ହେଇକି ରହୁଛି, ଟମାଟୋ ଫମାଟୋ ପଡ଼ୁଛି। ତାପରେ ମସଲା ଯାହା ଆମ ସେଫ୍ ଯିଏ ବନଉଛନ୍ତି ସେ ଯାହା ଦଉଛନ୍ତି। ଆଉ ତ ଡାଲି, ଆପଣଙ୍କର ମୁଗ ଘାଣ୍ଟ ରହିଲା, ଆମ୍ବୁଲ ରାଇ ରହିଲା, ପାମ୍ପଡ଼, ସାଲାଡ଼ ରହୁଛି, ତାପରେ ଆପଣଙ୍କର ମଟନ୍ 2 ପିସ୍, ଆଳୁ, ଝୋଳ।
ଆପଣଙ୍କର ଖାଲି
ଭେଜ୍ରେ ଆମର ଭେରାଇଟିଜ୍ ଭାଇ ରହୁଛି, ମାନେ ସେମିତି କିଛି ଇଏ ନାହିଁ। ସୋମବାର ଦେଖୁଛନ୍ତି ଡାଲମା ରହିଲା, ତାପରେ ପୋଟଳ କୁର୍ମା ଫୁର୍ମା କେଉଁଦିନ ବନା ହେଉଛି, କେଉଁଦିନ ଆପଣଙ୍କର ଛୋଲେ ଆଳୁ ତରକାରୀ ହେଲା, ସୋୟାବିନ୍ ଆଳୁ ତରକାରୀ, ତ ଭେରାଇଟିଜ୍ ରହୁଛି ଆଉ।
ଆଚ୍ଛା, ଷ୍ଟାର୍ଟ ଭାଇନା କେବେଠୁ ହେଲାଣି?
ଷ୍ଟାର୍ଟ ଭାଇନା ଦେଢ଼ ମାସ ହେଇଗଲାଣି।
ଦେଢ଼ ମାସ ହେଲାଣି ଆପଣ ଷ୍ଟାର୍ଟ କରିଛନ୍ତି।
ଆଜ୍ଞା।
ମାନେ ସେଇ ସମୟରୁ ପୁରା ଯାହା କ୍ୱାଣ୍ଟିଟି ଥିଲା?
କ୍ୱାଣ୍ଟିଟି ଯାହା ଥିଲା, ପ୍ରାଇସିଂ ଯାହା ଥିଲା, ସେୟା ହିଁ ଅଛି।
କ୍ୱାଲିଟି?
କ୍ୱାଲିଟି ତ ଆପଣ ଖାଇଲେ ଆପଣ କହିବେ ଆଉ। ସବୁ ମିଳିଲେ ସେୟା ହିଁ ରହୁଛି।
ଖାଲି ଚିକେନ, ମାଛ, ମଟନ?
ଭେଜ୍ରେ ଆପଣଙ୍କର ଦୁଇଟା ରହୁଛି, ଲାଇକ୍ ଦୁଇଟା କରି ଆଇଟମ୍ ରହୁଛି, ତାପରେ ପାମ୍ପଡ଼, ସାଲାଡ଼। 2 ଘଣ୍ଟା ମ୍ୟାକ୍ସିମମ୍, 2 ଘଣ୍ଟାରେ ସରିଯାଏ। ମାନେ କାଲି ଆପଣ ମଣ୍ଡେ ଟାଇମ୍ କି ୱେଡନେସଡେ ଆସିବେ, 2 ଘଣ୍ଟା ଅଢ଼େଇ ଘଣ୍ଟାରେ ସରିଯାଉଛି।
2 ଘଣ୍ଟା ଅଢ଼େଇ ଘଣ୍ଟାରେ ସରିଯିବ। କେତେ ଲୋକଙ୍କ ପାଇଁ ଭାଇନା ଖାଇବା ପିଇବା ବନଉଛନ୍ତି?
ଖାଇବା 100, 120 ଏଇଭଳିଆ ଏବେ ଚାଲିଛି ମାନେ କାଉଣ୍ଟ।
100, 120।
ଆଜ୍ଞା, ମୋର ଆଜ୍ଞା ଟେଣ୍ଟ ହାଉସ୍ ଅଛି ଏଇଠି, ମାନେ ଆପଣ ଡଲଫିନ୍ ଗାର୍ଡେନର ମୁଁ ରେଗୁଲାର ଭେଣ୍ଡର ଅଛି। ସେଇ ଏଇଟା ଏବେ ଅଫ୍ ସିଜନ୍, ବାହାଘରିଆ ନାହିଁ, ସୋ ମୁଁ ଏଇଟା ଗୋଟେ ଇନିସିଏଟିଭ୍ ନେଇଛି ଆଉ।
ମାନେ ଟେଣ୍ଟ ହାଉସରୁ ପ୍ଲାନିଂ କିଛି କଲେ ଯେ ନାଇଁ?
ଟେଣ୍ଟ ହାଉସ୍ରେ ଆକ୍ଚୁଆଲି ଆମର ବି ଷ୍ଟାଫ୍ ମାନେ ରହୁଛନ୍ତି ନା, ସେମାନେ ବି ରେଗୁଲାର 12 13 ଜଣ 15 ଜଣ ଖାଉଛନ୍ତି। ସେମାନେ ଡେ ନାଇଟ୍ ଖାଇଲା ବେଳକୁ ଆପଣ 30ଟା ମିଲ୍ ମୋର ଏମିତି ପଳେଇଲା। ସେଇ ହିସାବରେ ମୁଁ ଭାବିଲି କି ନାଇଁ, ଏମାନେ ତ ଆମେ ତ ନିଜେ 30ଟା ଖାଇଦେଲେଣି, ଆଉ 100ଟା ବିକିଦେବା କ'ଣ ଅଛି। ଲୋକେସନଟା ଆପଣ ଏଇଟା ପଟିଆ ଛକ, ପଟିଆ ଛକରୁ ଇନଫୋସିଟି ରୋଡରେ ଆସିଲେ ଲେଫ୍ଟ ସାଇଡ୍ରେ ଆପଣ ସିଭି କଲେଜ ସାମ୍ନାରେ ହିଁ କି କ୍ରିଷ୍ଟାଲ କ୍ରାଉନ୍ କ୍ରସ୍ କରିବେ ମାନେ ଲେଫ୍ଟ ସାଇଡ୍ରେ ଖାଉ ଷ୍ଟ୍ରିଟ୍ ଯୋଉ ଷ୍ଟାର୍ଟ ହେଉଛି, ଖାଉ ଷ୍ଟ୍ରିଟ୍ର ପ୍ରଥମ ଦୋକାନଟା।
ଏଇଟା ହେଉଛି ଆମ ଖାଉ ଷ୍ଟ୍ରିଟ୍, ଏଇଟା ହେଉଛି ଆମ ପ୍ରଥମ ଦୋକାନ ଆଉ ନାଇଁ?
ଆଜ୍ଞା, ଆମର ଆଜ୍ଞା ଚିକେନ ମାଛ ସବୁ ଆପଣଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 200 300 ml କି 400 ml ତେଲରେ ହିଁ ହେଉଛି। ଆପଣ ହଁ, ଆପଣଙ୍କୁ ଦେଖା ହେଉଛି କିନ୍ତୁ ଇଏ କିନ୍ତୁ ରହୁଛି ଆଜ୍ଞା ପୁରା କମ୍ ତେଲରେ ହିଁ। 2 ପିସ୍ ରହୁଛି ମଟନ୍ ଆଉ।
ଆଚ୍ଛା, ଯିଏ କହିବ ମୋ 4 ପିସ୍ ମଟନ ଦରକାର, ତାର କେମିତି?
160।
160ରେ 4 ପିସ୍ ମଟନ ଦେଇଦେବେ?
160ରେ ଖାଲି 4 ପିସ୍ ମଟନ୍, ଆଳୁ 2 ପିସ୍ ଦେଇଦେବୁ ଆମେ।
ଆଚ୍ଛା, ଆଉ ଭାତ?
ମିଲ୍ ଫିଲ୍ ହେଲେ 180।
180ରେ 4 ପିସ୍ ମଟନକୁ ପୁରା
ପୁରା ଆରାମସେ ଆପଣ ଫୁଲ୍ ମିଲ୍ଟା ଖାଇପାରିବେ।
ଆଚ୍ଛା, ଫୁଲ୍ ମିଲ୍ଟା ସେଇଥିରେ ମିଳିଯିବ।
ଆଜ୍ଞା, କହିଲେ ମାଛଟା ଆଜ୍ଞା ଆମର ଫ୍ରାଏ ରହୁଛି ଝୋଳରେ। ମାଛଟା ଦେଖନ୍ତୁ, ଇଏ ଫ୍ରାଏ ହେଇକି ବି ରହୁଛି ଝୋଳରେ। ଏଇଥିପାଇଁ ରଖୁନୁ କାହିଁକିନା ପୁରା ଯେତେବେଳେ ମେଲ୍ଟ ହେଇଯାଏ ନା, ଆପଣ ଜାଣିଥିବେ ସେ ବତୁରିକିନା ଗୋଟେ ଅଲଗା ଲେୟାର ଆସେ। ଆମର ଭେଜ୍ ମିଲ୍ ରହୁଛି 50 ରୁପିଜ୍, ତାପରେ ଫିସ୍ ମିଲ୍ଟା ଆପଣ ରହୁଛି 60 ଟଙ୍କା, ଆପଣଙ୍କର ଚିକେନ୍ ମିଲ୍ ରହୁଛି 80 ଟଙ୍କା। ଖାଲି ମଟନ୍ ଯଦି ଆପଣ ନେବେ 2 ପିସ୍ ଆଉ ଆଳୁ, ସିଏ ରହୁଛି 80 ଟଙ୍କା। ପ୍ଲସ୍ ଆପଣ ମଟନ୍ ମିଲ୍ ଖାଇବେ ଯଦି ସିଏ ରହୁଛି 100।